ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମ୍ବିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ବଢ଼ିଆ ରେସିପି, ଲାଉର କୋଫ୍ତା, ଯେଉଁଟା ଆପଣ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଖାଇପାରିବେ, ଟିଫିନରେ ବି ଯାହା ବି ଆପଣ ଦେଇପାରିବେ। ବହୁତ ବଢ଼ିଆ ରେସିପିଟା ଏଇଟା। ତ ଆପଣମାନଙ୍କ ଦେଖନ୍ତୁ, ଆପଣମାନେ ଲାଉକୁ ନା ଆମେ ସାଧାରଣତଃ ସନ୍ତୁଳାରେ ହିଁ ୟୁଜ୍ କରୁଛନ୍ତି ପ୍ରାୟତଃ, କିନ୍ତୁ ଲାଉରେ ଏମିତି ଗୋଟେ ମସଲାଦାର ଡିଶ୍ ବି ବନୁଛି, ଯେଉଁଟା ଆପଣ ଘରକୁ ମେହମାନ ଆସିଲେ ବି ସେମାନଙ୍କୁ ବି ଖାଇବାକୁ ଦେଇପାରିବେ। ତ ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଭାବୁଥିବେ ଯେ କ'ଣ ସବୁବେଳେ ଚିନ୍ତା ବୋଲି ଲେଖିଛି ବୋଲି। ଆକ୍ଚୁଆଲି ମୋର ରୋଷେଇ କରିବା ଟାଇମ୍ରେ ଏନି ଟାଇମ୍ ଚିନ୍ତା ରହୁଛି ଯେ ମୁଁ କ'ଣ ବନେଇବି ଯେଉଁଟାକି ପିଲାମାନଙ୍କୁ ଭଲ ଲାଗିବ, କାହିଁକିନା ସେମାନେ କେବେ ବି ଖାଉନାହାନ୍ତି। ବୟସ ବଢ଼ୁଛି କିନ୍ତୁ ସେମାନଙ୍କର ଖାଇବାର ଆଦତ ସୁଧୁରିଲାନି, ସେମିତି ହିଁ ପାଟିରେ ଜାକିକି ରଖିଥାଉଛନ୍ତି। ତ ତାଙ୍କମାନଙ୍କୁ ଟିକେ ମସଲା ଆଉ ଚଟପଟା ଜିନିଷ ପସନ୍ଦ ଆସୁଛି। ତ ମୁଁ ଆଜି ବନାଉଛି ଲାଉର କୋଫ୍ତା। ତ ସେଥିପାଇଁ ମୁଁ ଲାଉକୁ, ଆଉ ଲାଉ ମୋ ପାଖରେ ଗୋଟେ ଛୋଟିଆ ଲାଉ ଥିଲା, ତ ସେଥିପାଇଁ ମୁଁ ସେଥିରେ ଗୋଟେ ଆଳୁ ବି ମିଶାଇ ଦେଇଛି। ଆଳୁ ଆଉ ଲାଉକୁ ଭଲ ଭାବରେ ଚାଞ୍ଚି ଦେବେ। ଚାଞ୍ଚିଲା ପରେ ତାକୁ କଦୁକସ କଲା ବାଲା କୋରଣରେ କୋରିଦେବେ ଭଲ ଭାବରେ। କୋରିଲା ପରେ ନା ଏମିତି ଦେଖନ୍ତୁ, ହାତରେ ଚିପୁଡ଼ି ଚିପୁଡ଼ିକି ପାଣି ତକ ତା'ର ବାହାର କରିନେବେ। ଯେତିକି ପାଣି ବାହାରୁଛି ସେତିକି ପାଣି ବାହାର କରିବା ନିହାତି ଜରୁରୀ, କାହିଁକିନା କଦୁରେ ପାଣି ରହିଲେ ଆମେ ଯେଉଁ କୋଫ୍ତା ପାଇଁ ପକୋଡ଼ିଟା ବନେଇବା ନା, ସେଇଟା ପରଫେକ୍ଟ ବନେଇବନି। ସେଥିପାଇଁ ତା'ର ପାଣି ବାହାର କରିବା ନିହାତି ଜରୁରୀ। ତ ଏଇଠି ମୁଁ ଦେଖନ୍ତୁ ସବୁତକ ପାଣିକୁ ବାହାର କରିନେଉଛି। ପାଣିକୁ ବି ୱେଷ୍ଟ କରାହେବନି, ସେଇଟା ଆମର ଗ୍ରେଭି ବନେଇଲା ବେଳେ ସେଥିରେ ଦେଇଦେବା। ତ ଏବେ ଫାଷ୍ଟ ସବୁତକକୁ ଚିପୁଡ଼ିକି ଏମିତି ହିଁ ବାହାର କରିନେବେ, ପୁରା ଶୁଖିଲା ଶୁଖିଲା କଲା ଭଳିଆ। ଆଳୁକୁ ବି ତା ସହିତ ମିଶେଇକି ହିଁ ଚିପୁଡ଼ି ନେବେ। ତ ଜାଣିଛନ୍ତି ନା ସାଙ୍ଗମାନେ, ଏଇଟା ନା ବହୁତ ବଢ଼ିଆ ଲାଗୁଛି, ଆକୁ ଭାତ ସାଙ୍ଗରେ ବି ଖାଇପାରିବେ। ତ ମୁଁ ରାତିରେ ଆଜି ଭାତ ବନେଇଥିଲି, ତ ଭାତ ସହିତ ଏଇଟା ମୁଁ ଆଜି ବନେଇଥିଲି। ତ ବହୁତ ଭଲ ଲାଗୁଥିଲା ଆଉ ପିଲାମାନେ ବି ଖାଇଥିଲେ। ତ ମୁଁ ଭାବିଲି ଆଜିର ଭିଡ଼ିଓଟା ସେୟାର କରିଦେବି। ତ ଦେଖନ୍ତୁ, ମୁଁ ପାଣି ତକ ବାହାର କରିନେଇଛି। ଏମିତି ହିଁ ଶୁଖିଲା କରିକି କରିବେ ବୋଲେ ସେଇଟା ପରଫେକ୍ଟ ବନିବ। ତ ସେ ଜାଗାଟା ଯେହେତୁ ଟିକେ ଛୋଟ ଅଛି ଆମର କିଚେନ୍ର, ତ ସେଥିପାଇଁ ମୁଁ ସବୁ ବାହାର କରିଦେଉଛି। ତାପରେ ଭିଡ଼ିଓରେ ମୁଁ ଦେଖାଉଛି, ଦେଖନ୍ତୁ ବେସନ ଆପଣଙ୍କର ଲାଉର ମେଜରମେଣ୍ଟ ହିସାବରେ ବେସନ ନେବେ। ତାପରେ ସେଥିରେ ଦେଇଦେବେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ମିର୍ଚି ପାଉଡ଼ର, ତାପରେ ଆମର ଗରମ ମସଲା ପାଉଡ଼ର, ତାପରେ ଅଦା ରସୁଣକୁ କୁଟିକି ସେଇଟା ବି ପକାଇବେ, ଆଉ ଜୁଆଣିକୁ ବି ହାତରେ ରଗଡ଼ିକିରି ପକାଇଦେବେ। ପକାଇକି ତାକୁ ଭଲ ଭାବରେ ମିଶାଇଦେବେ, ମାନେ ମିଶାଇବେ ପୁରା ଚକୁଟିଲା ଭଳିଆ, ଅଟା ଚକୁଟିଲା ଭଳିଆ ହାତରେ ପୁରା ଏମିତି ଜୋରରେ ଇଏ କରିକିରି ମିଶାଇବେ। ମିଶାଇଲା ପରେ ଦେଖନ୍ତୁ, ମୁଁ ଏଠି ତେଲ ମୋର ଗରମ ହେଇଗଲାଣି। ତ ଆପଣମାନେ ଚାହିଁଲେ ନର୍ମାଲ୍ କଡ଼େଇରେ ଯଦି ଆପଣ ବନେଇବେ, ତ ତାକୁ ଗୋଲ ଗୋଲ କରିକିରି ବନେଇବେ, ତ ସେଇଟା ଆହୁରି ଦେଖିବାକୁ ସୁନ୍ଦର ଲାଗିବ। ତ ଏଇଠି ମୁଁ ନନଷ୍ଟିକ୍ରେ ନେଉଛି, ତ ନନଷ୍ଟିକ୍କୁ ତ ବେଶୀ ତେଲର ଦରକାର ନାହିଁ। ତ ଏଇଟା ଫ୍ରାଏ କରିବା ପାଇଁ ମୁଁ ଅଳ୍ପ ଟିକେ ତେଲ ନେଇଛି। ତ ସେଥିପାଇଁ ମୁଁ ତାକୁ ଏମିତି ଆଙ୍ଗୁଳିରେ ଦବେଇକିରି କରୁଛି, ଗୋଲ କରିଦେଉଛି, ତାପରେ ତାକୁ ଆଙ୍ଗୁଳିରେ ଦବେଇକିନା କରୁଛି, ଟିକ୍କା ଟାଇପ୍ର ମୁଁ କରୁଛି। ତ କିନ୍ତୁ ରାଉଣ୍ଡ କଲେ ଆହୁରି ସୁନ୍ଦର ଦେଖାଯିବ ତରକାରୀଟା। ତ ମୁଁ ଏଇ ଟାଇପ୍ର କରୁଛି। ତ ଏମିତି ଗୋଟେ ଗୋଟେ କରି ମୁଁ ସବୁ ତକକୁ ଭାଜି ନେବି। ମୁଁ ଅଧା ଭାଜି ଦେଇଛି, ମୁଁ ସେ ଭିଡ଼ିଓଟାକୁ ମଝିରେ କାଟିଦେଲି, ବେଶୀ ଲମ୍ବା ହେଇଯାଉଥିଲା ବୋଲିକିନା। ତ ସେଥିପାଇଁ ଆକ୍ଚୁଆଲି ଭିଡ଼ିଓଟା ନା ବେଶୀ ଲମ୍ବା ହେଇଯାଉଛି, ଆଉ ମୋ ପାଖରେ ସେତିକି ଶବ୍ଦ ନଥାଉଛି ଯେ କ'ଣ କହିବି ଆପଣମାନଙ୍କୁ, କ'ଣ ଭଲ ଲାଗିବ। ତ ସେଥିପାଇଁ ଏସବୁ ଡିଶ୍ ବନେଇଲା ବେଳେ ନା ଏଗୁଡ଼ା ବେଶୀ ଲମ୍ବା ହିଁ ହେଇଯାଉଛି ଭିଡ଼ିଓଟା, ତ ମୁଁ ସେଥିପାଇଁ ସ୍ପିଡ଼୍ କରିଦେଇଛି। ଏଠି ମୁଁ ପିଆଜ ଆଉ ଟମାଟୋକୁ ବି ପତଳା ପତଳା କରିକିରି କାଟି ଦେଇଛି। ଅଦା ରସୁଣକୁ ବି ମୁଁ କୁଟିକିରି ରଖିଛି। ଆପଣମାନେ ଚାହିଁଲେ ଗ୍ରେଭି ବନେଇବା ପାଇଁ ଆପଣ ଅଦା ରସୁଣର ପେଷ୍ଟ ବି ନେଇପାରିବେ। ତ ମୋତେ ଟିକେ ତେଲ ମସଲା ଖାଇବାକୁ ମନା କରାହେଇଛି ବେଶୀ, ତ ସେଥିପାଇଁ ମୁଁ ମସଲା ଏବେ ଆଉ ଗ୍ରେଭି ପାଇଁ ମୁଁ କେବେ ବି ଆଉ ମସଲା ବାଟୁନି, ଏମିତି ହିଁ ଅଦା ରସୁଣ କୁଟି ଦେଉଛି ଆଉ ତା'ର ଗୋଟା ମସଲା ହିଁ ଫୁଟେଇକିନା ମୁଁ ଏବେ ସବୁ ତରକାରୀ ମାନେ ବନେଇଥାଉଛି। ତ ଏଇଟାକୁ ଥରେ ଟ୍ରାଏ କରନ୍ତୁ, ଆପଣମାନେ, ବହୁତ ବହୁତ ଟେଷ୍ଟି ହେଇଥିଲା। ତ ଏମିତି ହିଁ ମୋର ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଯେ ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ନୋଟିଫିକେସନ୍ ପାଇଁ ଆପଣଙ୍କୁ ବେଲ୍ ବଟନ୍କୁ ବି ପ୍ରେସ୍ କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ମୋର ସବୁତକ ହେଇଗଲାଣି, ବାହାର କରିଦେଇଛି ମୁଁ। ତାପରେ ଏବେ ମୁଁ ଏଇଠି ତେଲ ତ ଆମର କଡ଼େଇରେ, ମୁଁ ସେଇ କଡ଼େଇରେ ହିଁ ମୁଁ ବନେଇଦେଲି। ତ ତେଲକୁ ବାହାର କରିନେଇଛି, ଅଳ୍ପ ତେଲରେ ହିଁ ମୁଁ ବନଉଛି। ତ ଫୁଟଣରେ ମୁଁ ନେଇଥିଲି ଜିରା, ଗୋଟେ ଷ୍ଟାର ଫୁଲ ଆଉ 2ଟା ଡାଲଚିନିର ଟୁକୁଡ଼ା। ତ ଏଠି ପିଆଜ ଆମର ଭାଜି ହେଇଗଲାଣି। ମୁଁ ଟମାଟୋକୁ ପତଳା ପତଳା କରିକି ରଖିଥିଲି, ଟମାଟୋକୁ ବି ମୁଁ ଏବେ ପକାଇ ଦେଉଛି। ଟମାଟୋ ଆପଣ ଚାହିଁଲେ ଟମାଟୋ ପ୍ୟୁରି ବି ନେଇପାରିବେ, କିନ୍ତୁ ମୁଁ ଏମିତି ହିଁ କରିଛି। ଆକ୍ଚୁଆଲି ମୋର ଗ୍ରାଇଣ୍ଡର ନା ମୁଁ ଗାଁ ନେଇଯାଇଛି, ତ ଏଇଠି ନାହିଁ ଏବେ, ସେଥିପାଇଁ ତ ମୁଁ ଏବେ ଏଗୁଡ଼ା ଏମିତି ହିଁ କରିଦେଉଛି। ଦେଖନ୍ତୁ, ଏବେ ଟମାଟୋ ଭଲ ଭାବରେ ଭାଜି ହେଇଯାଇଛି। ତା ଉପରେ ମୁଁ ଏବେ ଦେବି ସବୁ ଶୁଖା ମସଲା ଦେଉଛି, ପାଉଡ଼ର ସବୁ ପକାଇ ଦେଉଛି। ପାଉଡ଼ରରେ ମୁଁ ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର। ତାପରେ ଏଇଠି ଯେଉଁ ମୁଁ କଦୁର ଯେଉଁ ପାଣି ବାହାର କରି ରଖିଥିଲି, ସେ ପାଣିଟା ଦେଉଛି। ସେଇଟା ପକାଇବାନି, ସେଇଟା ୟୁଜ୍ ହେଇଯାଉଛି। ତ ମୁଁ ଏଠି ସବୁ ଶୁଖିଲା ମସଲା ନେଇଥିଲି, ତ ଶୁଖା ମସଲାକୁ ବେଶୀ କୁକ୍ କରିବାକୁ ପଡ଼ୁନି। ତ ଏବେ ଦେଖନ୍ତୁ, ମୋର ହେଇଗଲାଣି। ସେ ତେଲରୁ ପାଣି ଛାଡ଼ିଲା, ମସଲା ପାଣି ଅଲଗା ହେଇଗଲାଣି। ତ ତାପରେ ମୁଁ ଏବେ ପାଣି ଦେଇଦେଉଛି। ଯେତିକି ଆମକୁ ଗ୍ରେଭି ଦରକାର ସେତିକି ପାଣି ଦେଉଛି। ମୁଁ ଏଠି ଭାତ ବନାଉଛି, ତ ମୁଁ ଟିକେ ପାଣି ଦେଇଛି ଭଲସେ। ଏମିତି ପତଳା ଦେଖାଯାଉଛି, କିନ୍ତୁ ସେ ବନିଲା ପରେ ସେଇଟା ଟାଇଟ୍ ହେଇଯାଉଛି। ତ ଏବେ ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଦେଇଦେଇଛି, ଗ୍ରେଭିକି ଯେତିକି ଆମର ଲୁଣ ଦରକାର, କାହିଁକିନା ମୁଁ ପକୁଡ଼ିଟା ବନେଇଲା ଟାଇମ୍ରେ ଲୁଣ ପକା ହେଇଥିଲା। ତ ଖାଲି ଏଇଟାର ଝୋଳଟାକୁ ଯେତିକି ଦରକାର ସେତିକି ହିଁ ପାଣି ଦିଆହେଇଛି। ତ ଦେଖନ୍ତୁ, ଏଠି ପାଣି ଆମର ଫୁଟି ଆସିଲାଣି। ମୁଁ ଯେତିକି ପକୁଡ଼ି ତା'ର ବାହାର କରିକିନା ରଖିଥିଲି, ସେ ସବୁକୁ ଆହିରେ ଗୋଟେ ଗୋଟେ କରି ମିଶାଇଦେବି। ଦେଖନ୍ତୁ, ଏମିତି ଉପରେ ଉପରେ ରଖିବେନି, ଟିକେ ଖେଳେଇ ହେଲା ଭଳିଆ ହିଁ ପକାଇବେ। ଆଉ ତାକୁ ବେଶୀ କୁକ୍ କରିବେନି, 2 ମିନିଟ୍ ଯାଏଁ ତାକୁ ଢକ୍କଣ ଘୋଡ଼େଇକି ମିଡ଼ିୟମ୍ ଆଞ୍ଚରେ ହିଁ 2 ମିନିଟ୍ ଯାଏଁ କୁକ୍ କରିବେ। ଆଉ କସ୍ତୁରୀ ମେଥି ଥିଲେ କସ୍ତୁରୀ ମେଥି ଦେଇଦେବେ, ନହେଲେ ଧନିଆ ପତ୍ର ବି ଆପଣ ଦେଇପାରିବେ। ତ ମୋ ପାଖରେ ଧନିଆ ପତ୍ର ନଥିଲା, ତ ମୁଁ କସ୍ତୁରୀ ମେଥି ହିଁ ଦେଇଦେଇଛି। ତ ଏବେ ତାକୁ ମୁଁ ଘୋଡ଼େଇକି 2 ମିନିଟ୍ କୁକ୍ କରିବି। ତ ଏବେ ଦେଖନ୍ତୁ, ମୁଁ ଘୋଡ଼େଇକିରି ବନେଇ ଦେଇଛି, ଆମର ଏବେ ହେଇଗଲାଣି। ମୁଁ ଟିକେ ଖୋଲିକି ଚେକ୍ କରୁଛି ଯେ କେତେ କ'ଣ ହେଇଛି। ଦେଖନ୍ତୁ, ଏମିତି ପତଳା ଲାଗୁଛି, କିନ୍ତୁ ସେ ପତଳା ନାହିଁ। ତାକୁ ଆପଣ ଯେତେବେଳେ ବନ୍ଦ କରିକି, ଗ୍ୟାସ୍ଟା ଯେତେବେଳେ ବନ୍ଦ କରିକି ରଖିବେ ନା, ସେତେବେଳକୁ ସେ ଆପେ ଆପେ ତା'ର ଗ୍ରେଭିଟାକୁ ସେ ପୁରା ଇଏ କରିଦେଉଛି, ଶୁଖେଇ ଦେଉଛି। ତ ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ବନ୍ଦ କରିବାର 10 ମିନିଟ୍ ପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ନା? ଏଇଟା ଯଦି ପେଷ୍ଟ ବନେଇଥାନ୍ତେ, ଆହୁରି ସୁନ୍ଦର ଲାଗିଥାନ୍ତା। ତ ସେଇଟା ଆମର ରାତିର ଭିଡ଼ିଓ ଥିଲା। ତ ସକାଳେ ଆମେ ଯାଇଛୁ ସପିଂରେ। ଆମର ମହାଶୟ ଯିବେ ଗାଁ, ଗୋଟେ ବାହାଘର ଜଣଙ୍କର ଅଛି, ତ ସେଥିପାଇଁ ଯିବେ। ତ ବାହାଘରକୁ ଗଲାବେଳେ ନା ନିଜର କପଡ଼ାକୁ ବେଶୀ ଧ୍ୟାନ ଦେବାକୁ ପଡ଼ୁଛି। ତ ତାଙ୍କର ଜିନ୍ସ ଖରାପ ହେଇଯାଇଥିଲା, ମାନେ ପୁରୁଣା ହେଇଯାଇଥିଲା, ତ ଆଉ ଗୋଟେ କିଣା ହେଉଛି। ତ ମୋତେ ଯେଉଁଟା ପସନ୍ଦ ଆସୁଥିଲା, ତାଙ୍କୁ ଆସୁନଥିଲା, ତାଙ୍କ ମାପର ବନୁନଥିଲା। ତ ଦୁଇ ଜଣଙ୍କୁ ଯେଉଁଟା ପସନ୍ଦ ଆସୁଥିଲା ନା, ତ ସେ ତା'ର ରେଟ୍ ବହୁତ ଅଧିକ। ତ ସେମାନେ କହିଲେ ଅଫର୍ ଟାଇମ୍ରେ ଆସନ୍ତୁ ବୋଲି। ତ ଅଫର୍ ଲାଗିବ ଆଉ 10 ଦିନ ଗଲେ, ସେତେବେଳେ ଯିବୁ ଆମେ। ତ ଆଜିର ଭିଡ଼ିଓ ଏତିକି ହିଁ। ଆମେ ସେ ଗୋଟେ ହିଁ ଜିନ୍ସ ନେଇକି ପଳେଇ ଆସିଛୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ମୋର ଆଗର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ ଏତିକି ସମୟ ମୋର ଭିଡ଼ିଓକୁ ଦେଖୁଥିବା।